ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତମମାନଙ୍କର କାଲି ତ ବାହାରୁଛି ସେକେଣ୍ଡ ରାଉଣ୍ଡର ସିଲେକ୍ସନ୍, ସେକେଣ୍ଡ ରାଉଣ୍ଡର ମେରିଟ୍ ଲିଷ୍ଟ ତ କାଲି ବାହାରୁଛି, ଠିକ୍ ଅଛି। ତ ତାପରେ ସେକେଣ୍ଡ ରାଉଣ୍ଡ ମେରିଟ୍ ଲିଷ୍ଟ ବାହାରି ସାରିଲା ପରେ ସ୍ପଟ୍ କଥା ଆମେ ସମସ୍ତେ ଜାଣିଛନ୍ତି, ଗୋଟେ ୱେଟିଂ ଲିଷ୍ଟ ବା ସ୍ପଟ୍ ଆଡ଼ମିସନ୍ ପ୍ରୋସେସ୍ ତାପରେ ଷ୍ଟାର୍ଟ ହେବ, କାହିଁକିନା ସେକେଣ୍ଡ ରାଉଣ୍ଡ ଯେଉଁ ସିଲେକ୍ସନ୍ଟା ସେଇଟା ହେଉଛି ଆମର ଫାଇନାଲ୍ ରାଉଣ୍ଡ ସିଲେକ୍ସନ୍। ତ ବହୁତ ସାରା ପିଲା କୋଶ୍ଚିନ୍ କରୁଥିଲେ କି ମ୍ୟାମ୍, ସ୍ପଟ୍ ପାଇଁ କେଉଁମାନେ ଇଲିଜିବୁଲ୍ ହେବେ, କେଉଁ ପିଲାମାନେ ଏଇ ଯେଉଁ ସ୍ପଟ୍ ରହିଛି, ଯେଉଁ ଆମର ଥାର୍ଡ଼ ବୋଲି କହିବା, କାହିଁକିନା ସେକେଣ୍ଡ ରାଉଣ୍ଡଟା ତ ଆମର ଫାଇନାଲ୍ ରାଉଣ୍ଡ, ସେଇଟା ସରିଯିବ। ସେଇଟା ସରିଗଲା ପରେ କେଉଁ ପିଲାମାନେ ଇଲିଜିବୁଲ୍ ହେବେ ବା କେଉଁମାନେ ଏଇ ସ୍ପଟ୍ ପାଇଁ ପକାଇ ପାରିବେ, ଆପ୍ଲାଏ କରିପାରିବେ, କେମିତି କ'ଣ ତା'ର ପ୍ରୋସେସ୍, ଏମିତି ବହୁତ ସାରା କୋଶ୍ଚିନ୍ ରହୁଛି। ତ ଚାଲ, ଆଜିର ଏଇ ଭିଡ଼ିଓରେ ଆମେ ସେ ବିଷୟରେ ଆଲୋଚନା କରିବା, ହେଲା। ତ ଏଇଠି ଏଇଟା ତୁମେମାନେ ଦେଖିପାରୁଥିବ, guideline for third round waiting list ବା ସ୍ପଟ୍ ଆଡ଼ମିସନ୍ ପ୍ରୋସେସ୍। ତ ଏଇଠି ସ୍ପଟ୍ ଆଡ଼ମିସନ୍ର ପୁରା ଡିଟେଲ୍ସରେ ଦିଆଯାଇଛି। ଏଇଟାକୁ ଆମେ ଏଠି ପଢ଼ିବା, ଭଲ ଭାବରେ ସବୁକିଛି ବୁଝିପାରିବା, ହେଲା। As mentioned above, the third round of phase 1, third round ହେଲା, third round of phase 1 admission will be a waiting list ବା spot admission process. Applicant who have already been admitted during phase 1 first or second round selection. ଅର୍ଥାତ୍ ତମମାନଙ୍କର ଗୋଟେ ଫାର୍ଷ୍ଟ ରାଉଣ୍ଡର ସିଲେକ୍ସନ୍ର ଆଡ଼ମିସନ୍ ସରିସାରିଛି, କାଲି ବାହାରିବ ବା 17 ତାରିଖ ଦିନ ବାହାରୁଛି କ'ଣ ସେକେଣ୍ଡ ରାଉଣ୍ଡର ସିଲେକ୍ସନ୍, ହେଲା। ଯେଉଁମାନେ ଅଲରେଡ଼ି ଆଡ଼ମିସନ୍ କରିଦେଇଛନ୍ତି ଫାର୍ଷ୍ଟ ମାନେ ଫେଜ୍ ୱାନ୍ର ଫାର୍ଷ୍ଟ ରାଉଣ୍ଡ ଆଉ ସେକେଣ୍ଡ ରାଉଣ୍ଡରେ are also eligible to participate for the waiting list spot admission process for their remaining upper choice of institution. ତ ଏଇଠି କୁହାଯାଉଛି କି ଯେଉଁମାନେ ଫାର୍ଷ୍ଟ ରାଉଣ୍ଡର ଫେଜ୍ ୱାନ୍ର ଫାର୍ଷ୍ଟ ରାଉଣ୍ଡ ଆଉ ସେକେଣ୍ଡ ରାଉଣ୍ଡରେ ଅଲରେଡ଼ି ଆଡ଼ମିସନ୍ କରିସାରିଛନ୍ତି, ହେଲା, ଯେଉଁମାନେ କରିସାରିଛନ୍ତି, ମାନେ ଫେଜ୍ ୱାନ୍ର ରାଉଣ୍ଡ ୱାନ୍ ଆଉ ଟୁ, ଅର୍ଥାତ୍ ରାଉଣ୍ଡ ୱାନ୍ର ତ ଆଡ଼ମିସନ୍ ସରିଯାଇଛି, ରାଉଣ୍ଡ ଟୁଟା ହେଉଛି କାଲି ଅଛି, ହେଲା, ତ 17 ତାରିଖ ଦିନ ଅଛି। ତ ଏଇଠି ମାନେ ଦୁଇଟାଙ୍କ ରାଉଣ୍ଡରେ, ୱାନ୍ ଆଉ ଟୁରେ ଯେଉଁମାନେ ଆଡ଼ମିସନ୍ କରିସାରିଥିବେ, ଠିକ୍ ଅଛି, ସେମାନେ ଇଲିଜିବୁଲ୍। ଏଠି କ'ଣ କହିଲା? Admission process for their remaining upper choice of institute. ଯେଉଁମାନେ ଅଲସୋ ଇଲିଜିବୁଲ୍, ଏଇମାନେ ଫାର୍ଷ୍ଟ ରାଉଣ୍ଡ ଆଉ ସେକେଣ୍ଡ ରାଉଣ୍ଡର ପିଲାମାନେ ଅଲସୋ ଇଲିଜିବୁଲ୍, କିନ୍ତୁ ତାଙ୍କର ଅପର ଚଏସ୍ ଯଦି ତୁମମାନଙ୍କର ଥିବ, ହେଲା। କେମିତି ଏଇଟା ବୁଝେଇ ଦେଉଛି। Except the applicant who have got their first preference of choice and already admitted. Further, the applicant who have secure admission in their first preference of choice during the first phase 1 admission will be debarred to change the college or subject in the subsequent phase of admission process. ତ ଏଠି କୁହାଯାଉଛି କେଉଁମାନେ, ଦେଖ, ଯିଏ if an applicant has already admitted, ସେକେଣ୍ଡରେ ବି କ'ଣ କୁହାଯାଇଛି ଦେଖିନିଅ, admitted to any of the higher education institute during phase 1, phase ୱାନ୍ର round one ଆଉ ରାଉଣ୍ଡ ଟୁରେ, ହେଲା, and get selected in waiting list spot admission process, they must obtain the CLC physically from their last admitted higher education institute. ଏଇଠି ପିଲାମାନେ କ'ଣ କୁହାଯାଉଛି ଦେଖ। ଫାର୍ଷ୍ଟ କଥା ସେ କହିଥିଲେ କି ଫେଜ୍ ୱାନ୍ ଫେଜ୍ ଟୁରେ ଯେଉଁମାନେ ଆଡ଼ମିସନ୍ କରିସାରିଛନ୍ତି, ସେମାନେ ବି ଇଲିଜିବୁଲ୍। କେଉଁଥିପାଇଁ ନା ଏଇ ୱେଟିଂ ଲିଷ୍ଟ ବା ସ୍ପଟ୍ ପାଇଁ ଇଲିଜିବୁଲ୍। କିନ୍ତୁ ତାଙ୍କୁ କ'ଣ କରିବାକୁ ପଡ଼ିବ ନା ଧରିନିଅ ଗୋଟେ ପିଲା ଏଇ ଫାର୍ଷ୍ଟ ରାଉଣ୍ଡ କି ସେକେଣ୍ଡ ରାଉଣ୍ଡରେ ଆଡ଼ମିସନ୍ କରିସାରିଛି, ହେଲା, ସେକେଣ୍ଡ ରାଉଣ୍ଡ କି ଫାର୍ଷ୍ଟ ରାଉଣ୍ଡରେ ସେ ଆଡ଼ମିସନ୍ କରିସାରିଛି, ଯଦି ତା'ର ୱେଟିଂ ଲିଷ୍ଟରେ କି ସ୍ପଟ୍ରେ ଆସିଲା, ଠିକ୍ ଅଛି, ଏଇ ଦୁଇଟାଙ୍କର ସେ କରିଦେଇଛି, ଫିର୍ ବି ସେ ଇଲିଜିବୁଲ୍ ହେବ ସ୍ପଟ୍ ପାଇଁ, ସ୍ପଟ୍ ସେ ଇଲିଜିବୁଲ୍ ହେବ। ତ ତାର ଯଦି ସ୍ପଟ୍ରେ କେଉଁ ଜାଗାରୁ ଆସିଗଲା ଆଉ ସେ ସେଇଠି ପଢ଼ିବାକୁ ଚାହୁଁଛି, ସ୍ପଟ୍ରେ ତାର ଯେଉଁ ଜାଗାରୁ ଆସିଛି ସେ ସେଇ ଜାଗାରେ ପଢ଼ିବା ପାଇଁ ଚାହୁଁଛି, ହେଲା, ତାହେଲେ ତାକୁ କ'ଣ କରିବାକୁ ପଡ଼ିବ ନା ସିଏ ଫାର୍ଷ୍ଟ ରାଉଣ୍ଡ ନହେଲେ ସେକେଣ୍ଡ ରାଉଣ୍ଡ ଯେଉଁଠି ବି ଆଡ଼ମିସନ୍ କରିଛି, ଯେଉଁ ରାଉଣ୍ଡରେ ବି, ତ ଯେଉଁଠି ଆଡ଼ମିସନ୍ କରିଛି ସେଇଠୁ ତାକୁ CLC ଆଣିବାକୁ ପଡ଼ିବ। ଏଇଟା ସେଇ କଥା ଏଇଠି କୁହାଯାଉଛି। ଯଦି ଗୋଟେ ପିଲା ଫେଜ୍ ୱାନ୍ର ଫାର୍ଷ୍ଟ ରାଉଣ୍ଡ ସେକେଣ୍ଡ ରାଉଣ୍ଡରେ ଅଲରେଡ଼ି ଆଡ଼ମିସନ୍ କରିଦେଇଛି, ହେଲା, ତା ବାଦ ବି ସିଏ ୱେଟିଂ ଲିଷ୍ଟ ବା ସ୍ପଟ୍ ଆଡ଼ମିସନ୍ ପ୍ରୋସେସ୍ ପାଇଁ ଇଲିଜିବୁଲ୍ ମାନେ ହେଉଛି ବା ତା'ର ଆସିଯାଇଛି ୱେଟିଂ ଲିଷ୍ଟରେ।
ତ ସିଏ କ'ଣ କରିବ? ଯେଉଁଠୁ ଆସିଛି, ଯଦି ସେଇଠି ତାର ଆଡ଼ମିସନ୍ କରିବାର ଅଛି, ତାହେଲେ ସିଏ ଯେଉଁ ରାଉଣ୍ଡରେ ବି ଯେଉଁଠି ବି ଆଡ଼ମିସନ୍ କରିଥିବ, ସେଇଠି ଫିଜିକାଲି ମାନେ CLC ଆଣିକି ତାକୁ ଦେବାକୁ ପଡ଼ିବ। ଯଦି CLC ନ ଦେଇପାରିଲ, ତାହେଲେ ତୁମର ଆଡ଼ମିସନ୍ ହେବ ନାହିଁ। ଯେଉଁଠି ଆଡ଼ମିସନ୍ ହେଇଛି, ସେଇଠି ହିଁ ତୁମମାନେ ରହିବ। ବୁଝିପାରିଲ ଏଇଟା? ବୁଝିପାରିଲ କି ନାହିଁ ପିଲାମାନେ? ସ୍ପଟ୍ ପାଇଁ ତ ୱେଟିଂ ସ୍ପଟ୍ ଯେଉଁଟା ଏଇଟା କୁହାଯାଉଛି, ୱେଟିଂ ଲିଷ୍ଟ WL ବା ସ୍ପଟ୍ ପାଇଁ ସମସ୍ତେ ଇଲିଜିବୁଲ୍। ସମସ୍ତେ ମାନେ ଯେଉଁମାନେ ତୁମମାନଙ୍କର first round, second round selection ଯେଉଁ ଆସିଯାଇଛି, ସେକେଣ୍ଡ ରାଉଣ୍ଡ ତ କାଲି ଆସିବ, କିନ୍ତୁ ଫାଷ୍ଟ ଆଡ଼ମିସନ୍ ପ୍ରୋସେସ୍ ସରିଯାଏ, ଯେଉଁମାନେ ସେଇଠି ସିଲେକ୍ଟେଡ଼ ହେଇଛନ୍ତି ସମସ୍ତେ ଇଲିଜିବୁଲ୍। ବାକି ଗୋଟେ ମାନେ ରାଉଣ୍ଡର ଗୋଟେ ଇଏର ପିଲାଙ୍କୁ ଛାଡ଼ିକି, ଫାଷ୍ଟ ପ୍ରିଫରେନ୍ସ ଯେଉଁମାନେ ଦେଇଥିବେ, ଏକ୍ସପେକ୍ଟ କେଉଁମାନଙ୍କୁ ଛାଡ଼ିକି ନା ଯେଉଁମାନେ ଯେଉଁ ଫାଷ୍ଟ ଅପସନ୍ ଯେଉଁଟା ଦେଇଥିବେ, ସେଇଠି ଯଦି ଆଡ଼ମିସନ୍ କରିଥିବେ, ସେଇ ପିଲାମାନେ କୌଣସି ଜାଗାରେ ଆଉ କୌଣସି ପାଇଁ ବି ଇଲିଜିବୁଲ୍ ହେଇପାରିବେ ନାହିଁ। ହେଲା, ଏକ୍ଜାମ୍ପଲ୍ 1, 2, 3। ମୁଁ ଫାଷ୍ଟ ଉତ୍କଳ ଦେଇଛି, ତାପରେ ରମାଦେବୀରେ ଦେଲି, ହେଲା, ତାପରେ ମୁଁ ଦେଲି ବ୍ରହ୍ମପୁରରେ। ତ ମୋର ଉତ୍କଳରେ ହେଇଯାଇଛି, ବୁଝିପାରୁଛ ନା? ମୋର ଉତ୍କଳରେ ହେଇଯାଇଛି। ତ ଯଦି ମୋର ଉତ୍କଳରେ ହେଇଗଲା, ମୁଁ ପୁଣି କ'ଣ କରିବି ନା ମୋର ଉତ୍କଳରେ ପଢ଼ିବା ନାହିଁ, ମୁଁ ସ୍ପଟ୍ କି ୱେଟିଂ ଲିଷ୍ଟରେ ଦେଖିବି ମୋର ଆସିଯାଇଛି। ଯେତେବେଳେ ସ୍ପଟ୍ ବା ୱେଟିଂ ଲିଷ୍ଟରେ ମୋର ଆସିଯାଉଛି, ସେଇ ସମୟରେ ମୁଁ କ'ଣ କରିବି ନା ମୁଁ ଆଉ ଏଇଠୁ ବାହାରିକି ଯାଇପାରିବି ନାହିଁ। ଏଇ ପିଲାମାନେ ଇଲିଜିବୁଲ୍ ହେବେ ନାହିଁ ସ୍ପଟ୍ ପାଇଁ। ହେଲା, ଏଇ ପିଲାମାନେ ଇଲିଜିବୁଲ୍ ହେବେ ନାହିଁ। 1 ନମ୍ବରର ପିଲାମାନେ ଇଲିଜିବୁଲ୍ ହେବେ, କାହିଁକି ତାଙ୍କ ଉପରକୁ ଆଉ କିଛି ନାହିଁ। ତୁମେ ଗୋଟେ ସ୍ଲାଇଡ୍ ଅପ୍ କରୁଛ, କେଉଁ ପିଲାମାନେ ସ୍ଲାଇଡ୍ ଅପ୍ ପାଇଁ ଇଲିଜିବୁଲ୍ ହେବେ ନା ଯଦି ତାଙ୍କର ଏଇ ଜାଗାରୁ ଆସିଥିବ, ତାହେଲେ ସେ ସ୍ଲାଇଡ୍ ଅପ୍ ପାଇଁ ଇଲିଜିବୁଲ୍ ହେବେ। ଯଦି ଏଇଠୁ ଆସିଥିବ, ସେ ଆଉ ସ୍ଲାଇଡ୍ ଅପ୍ ପାଇଁ ଇଲିଜିବୁଲ୍ ହେବେ କି? ହେବେ ନାହିଁ। ଠିକ୍ ସେହିପରି କେବଳ ଫାଷ୍ଟ ଅପସନ୍ ଯେଉଁମାନେ ଦେଇଥିବେ, ଫାଷ୍ଟ ଅପସନ୍ରେ ଯେଉଁମାନେ ସିଲେକ୍ଟେଡ଼ ହେଇଥିବେ, ସେଇମାନଙ୍କୁ ଛାଡ଼ିକି ବାକି ସବୁ ପିଲା ୱେଟିଂ ଲିଷ୍ଟ ସ୍ପଟ୍ ପାଇଁ ମାନେ କ'ଣ ଇଲିଜିବୁଲ୍ ହେଲା। ମାନେ ସମସ୍ତଙ୍କର ସ୍ପଟ୍ ପାଇଁ ଆପ୍ଲାଏ କରିପାରିବ, କିଛି ଅସୁବିଧା ସେଥିପାଇଁ ନାହିଁ। କାହିଁକିନା ବହୁତ ସାରା ପିଲାମାନଙ୍କର ଏଇ ଗୋଟିଏ କମେଣ୍ଟ ହେଉଥିଲା, ମ୍ୟାମ୍, ମୋର ଫାଷ୍ଟ ସିଲେକ୍ସନ୍ ହେଇଯାଇଛି, କିନ୍ତୁ ମୋର ଯେଉଁଠୁ ଫାଷ୍ଟ ସିଲେକ୍ସନ୍ ହେଇଛି ମୁଁ ସେଇଠି ଆଡ଼ମିସନ୍ କରିବାକୁ ଚାହୁଁ ନାହିଁ, ତ ମୁଁ ସ୍ପଟ୍ ପାଇଁ ଇଲିଜିବୁଲ୍ ହେବି କି ନାହିଁ? ତ ଏବେ ଏଇଠୁ ଜାଣିଗଲ ତ, ଯଦି ତୁମର ଫାଷ୍ଟ ଅପସନ୍ଟା ଯେଉଁଟା ସେଇଟା ଆସିଥିବ, ତାହେଲେ ଇଲିଜିବୁଲ୍ ହେଇପାରିବ ନାହିଁ। ଯଦି ଫାଷ୍ଟ ଅପସନ୍କୁ ଛାଡ଼ିକି ଆଉ ଯେଉଁଟା ଆସୁଥିବ, ତାହେଲେ ତୁମେ ଇଲିଜିବୁଲ୍ ହେବ। ହେଲା, ଆଉ ଏଇଠି ଯେଉଁ ୱେଟିଂ ଲିଷ୍ଟ ଗୁଡ଼ାକ ନାହିଁ କି, ମୁଁ ଏଇଟା ତୁମମାନଙ୍କର ଗୋଟେ ଭିଡ଼ିଓରେ ବି ଦେଖେଇଦେବି ୱେଟିଂ ଲିଷ୍ଟ କେମିତି ରହିଥାଏ। ହେଲା, ୟା ଉପରେ ଆଉ ମୁଁ ଏଇଠି ଭିଡ଼ିଓ କରୁନାହିଁ, ଏଇଟା ଗୋଟେ ସେପାରେଟ୍ କରିଦେଉଛି, କାହିଁକିନା ନହେଲେ ତୁମମାନେ ସବୁ କନଫ୍ୟୁଜ୍ ହେବ। ୟା ପରେ ଭିଡ଼ିଓରେ ତୁମମାନେ ୱେଟିଂ ଲିଷ୍ଟଟା ଦେଖିବ, ହେଲା, କେମିତି ୱେଟିଂ ଲିଷ୍ଟ ବାହାରେ। କାହିଁକିନା ଏଇ ସେକେଣ୍ଡ ରାଉଣ୍ଡର ସିଲେକ୍ସନ୍ ପରେ ବା ଫାଇନାଲ୍ ରାଉଣ୍ଡ ସିଲେକ୍ସନ୍ ପରେ ତୁମମାନଙ୍କର ସ୍ପଟ୍ ବା WL ବାହାରିବ। ଏ WLଟା କେମିତି କ'ଣ ହୁଏ, କ'ଣ ନାହିଁ, ତା ଡିଟେଲ୍ସରେ କହିଦେବି। କେତେ ନମ୍ବର ତୁମମାନଙ୍କର କେମିତି ସବୁ ନମ୍ବରିଂରେ ୱେଟିଂ ଲିଷ୍ଟ ଗୁଡ଼ାକ ଥାଏ, ହେଲା, ତା ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ତୁମମାନଙ୍କୁ ସେ ବିଷୟରେ ଆଲୋଚନା କରିଦେବି। ୱେଟିଂ ଲିଷ୍ଟ କ'ଣ, କେତେ ନମ୍ବର ୱେଟିଂ ଲିଷ୍ଟରେ କେମିତି, ଧନ୍ୟ ଜଣେ ଅଛି 5 ନମ୍ବର ୱେଟିଂ ଲିଷ୍ଟରେ, ଆଉ ଗୋଟେ କଲେଜର, ଧନ୍ୟ ଏଇଟା ଗୋଟେ କଲେଜ ହେଲା, ଏଇଟା ଆଉ ଗୋଟେ କଲେଜ, ଏଇଠି ତୁମେ ଅଛ 1 ନମ୍ବର ୱେଟିଂ ଲିଷ୍ଟରେ। ତ କେଉଁ ଜାଗାକୁ ତୁମେ ଡକୁମେଣ୍ଟ ନେଇକି ଗଲେ ତୁମମାନଙ୍କର ଆଡ଼ମିସନ୍ ପୁରା ପକ୍କା ହେଇଯିବ, ସବୁ ଡିଟେଲ୍ସ ତୁମମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ କହିବି। ଆଶା କରୁଛି ଏଇ ଯେଉଁ ସ୍ପଟ୍ ବିଷୟରେ ଯେଉଁମାନେ ଜାଣିବାକୁ ଚାହୁଁଥିଲେ କି ଆମେ ଆଡ଼ମିସନ୍ କରିସାରିଛୁ, ସ୍ପଟ୍ ପାଇଁ ଇଲିଜିବୁଲ୍ ହେବୁ କି ନାହିଁ, ସେମାନେ ସମସ୍ତେ ବୁଝିପାରିଥିବେ। ତା ବାଦ ଯଦି ତୁମମାନଙ୍କର କିଛି ଡାଉଟ୍ ରହୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଅ। ଆଉ ହଁ, ଏଇଠି ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଫୁଲ୍ ଭିଡ଼ିଓଟିକୁ ଦେଖିକି ତାପରେ ତୁମମାନେ କମେଣ୍ଟ କରିବ, କାହିଁକିନା କିଛି କିଛି ପିଲା ଅଛନ୍ତି ଅଧାରୁ ଦେଖିଦେଇକି ସେଇ ମୁଁ ଯେଉଁ ଜିନିଷଟା ଭିଡ଼ିଓରେ କହିଥିବି, ସେଇ ଜିନିଷଟା ହିଁ ସେ ମୋତେ ପଚାରୁଛନ୍ତି, ସେଇ କୋଶ୍ଚିନ୍ଟା ମୋତେ ପଚାରୁଛନ୍ତି। ତ ରିକ୍ୱେଷ୍ଟ କରୁଛି, ଫୁଲ୍ ଭିଡ଼ିଓ ଦେଖ। ମୁଁ ବି ବେଶୀ ସମୟ ପାଇଁ ଭିଡ଼ିଓ କରୁନାହିଁ, ମୋର ପ୍ରାୟ 8-9 ମିନିଟ୍ ଭିତର ଭିଡ଼ିଓ ଥାଏ। ତ ସେତିକି ମିନିଟ୍ ମାତ୍ର ଦେଖିଦିଅ, ତୁମ ଡାଉଟ୍ କ୍ଲିୟର୍ ହେବ। ଯଦି ଭିଡ଼ିଓକୁ ଦେଖି ସାରିଲା ପରେ ବି କ୍ଲିୟର୍ ନ ହେଉଛି, ଆଉ କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଅ। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ।